ସି ଫୁଡ୍ ରପ୍ତାନିକାରୀ କମ୍ପାନୀରେ ରେଡ୍। ଜଣାଶୁଣା ସି ଫୁଡ୍ ରପ୍ତାନିକାରୀ କମ୍ପାନୀ ଫାଲକନ ମେରାଇନ୍ ଏକ୍ସପୋର୍ଟରେ ଆୟକର ରେଡ୍ ଚାଲିଛି। ଭୁବନେଶ୍ୱର, ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଉଛି। କମ୍ପାନୀ ଅଧିକାରୀଙ୍କ ବାସଭବନ ଓ ଅଫିସରେ ଚଢ଼ାଉ ଚାଲିଥିବାର ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ସୋରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ଫାଲକନ ମେରାଇନ୍ ଏକ୍ସପୋର୍ଟ କମ୍ପାନୀର ବିଭିନ୍ନ ଅଫିସ ଏବଂ ଅଧିକାରୀଙ୍କ ବାସଭବନରେ ବର୍ତ୍ତମାନ IT raid ଚାଲିଛି। ବାଲେଶ୍ୱର କେଉଁ କେଉଁ ସ୍ଥାନରେ ଏ ରେଡ୍ ହେଉଛି, କଣ ଅପଡେଟ୍ ସୂଚନା ଏ ବାବଦରେ?
ନିହାତି ରଶ୍ମିରଞ୍ଜନ, ଆପଣ ଜାଣିଥାନ୍ତୁ, ଇଏ ଯୋଉ କନ୍ତାପଡା ଥାନା ଯୋଉ ଉଳିଆପାଟଣା ଅଛି, ଉଳିଆପାଟଣା ପାଖରେ ଯୋଉ ଫାଲକନ ମେରାଇନ୍ ଏକ୍ସପୋର୍ଟ ଯୋଉ ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟ ଅଛି, ୟା ଉପରେ ଆଜି ସକାଳ 6:30ରୁ 7ଟା ମଧ୍ୟରେ ଆଜି ଯୋଉ କମ୍ପାନୀ ଭିତରକୁ ଯୋଉ ତିନୋଟିରୁ ଚାରିଟି ଟିମ୍ ଆଜି ଚଢାଉ କରିଥିଲା, ଯୋଉ ଚଢାଉ କରି ଚଢାଉ ଜାରି ରଖିଛି। ଆଉ ଏଇ ଯୋଉ ଆମର ଯୋଉ ଚିଙ୍ଗୁଡି ପ୍ଲାଣ୍ଟରେ ଯୋଉ ଆୟକର ବିଭାଗ ଆଜି ଚଢାଉ କରୁଛି, ଚଢାଉ ପରେ ବର୍ତ୍ତମାନ କେତେ ଯୋଉ ତିନୋଟି ଗାଡିରେ ଯାଇଛନ୍ତି, କିନ୍ତୁ କେତୋଟି ଟିମ୍ ଏଇ ଚଢାଉରେ ସାମିଲ ହେଇଛନ୍ତି ଏତେବେଳେ ପର୍ଯ୍ୟନ୍ତ ଜଣାପଡୁନି। କିନ୍ତୁ ଅଫିସର ମାନଙ୍କ ପାଖରୁ, ସମସ୍ତଙ୍କ ପାଖରୁ ମୋବାଇଲ ନିଆ, ମୋବାଇଲ ସେମାନଙ୍କ ସହିତ ଯୋଗାଯୋଗ କୌଣସି କିଛି କରିହେଉନି, ଯେହେତୁ ସେମାନଙ୍କ ପାଖରେ ମୋବାଇଲ ନାହିଁ। ତା ସହିତ ଯୋଉ କର୍ମଚାରୀ ମାନେ ଅଛନ୍ତି, କର୍ମଚାରୀ ମାନଙ୍କର ମଧ୍ୟ ମୋବାଇଲ ସୁଇଚ ଅଫ୍ ରହିଛି। ତେବେ ଆୟକର ବିଭାଗ ଆଜି ଯୋଉ ଯାହା ଜଣାପଡିଛି ଯେ ଆୟକର ବିଭାଗ ସେ ଜାଗାରେ ଚଢାଉ କରିକି ସବୁ କାଗଜପତ୍ର ଯାଞ୍ଚ କରୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କାଗଜପତ୍ର ଯାଞ୍ଚ ସରିବ, ତାପରେ ଜଣାପଡିବ କଣ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ରଶ୍ମିରଞ୍ଜନ।
ଓକେ, ବାଲେଶ୍ୱରରେ ସୋରରେ ବର୍ତ୍ତମାନ କେଉଁଠି କେଉଁଠି ରେଡ୍ ଚାଲିଛି ଏବଂ କେତେ ଜଣିଆ ଟିମ୍ ଏ ରେଡ୍ରେ ସାମିଲ ହୋଇଛନ୍ତି?
ନିହାତି ଭାବେ ରଶ୍ମି, ଆପଣ ଜାଣିଥାନ୍ତୁ ଯେ ବର୍ତ୍ତମାନ କେତେ ଜଣିଆ ଟିମ୍ ସେ ପର୍ଯ୍ୟନ୍ତ ଜଣାପଡୁନି, କିନ୍ତୁ ଯାହା ଜଣାପଡିଛି ଯେ ତିନୋଟି ଗାଡି ଯୋଉ ଫାଲକନ ଯୋଉ କମ୍ପାନୀ ଭିତରକୁ ପଶିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଖନ୍ତାପଡାରେ ତାର ଯୋଉ ଚିଙ୍ଗୁଡି ପ୍ରୋସେସିଂ ପ୍ଲାଣ୍ଟ ଅଛି, କେବଳ ସେଇ ଜାଗାରେ ହିଁ ଚଢାଉ ହଉଛି। ୟା ବ୍ୟତୀତ ଅନ୍ୟ କୋଉ ଜାଗାରେ ବାଲେଶ୍ୱରରେ ଚଢାଉ ମାନେ ହେଉନଥିବା ଜଣାପଡିଛି।
ଓକେ, କମ୍ପାନୀ ବ୍ରାଞ୍ଚ ଅଫିସ ଯେଉଁଠି ଅଛି ସୋରରେ, ସେ ଅଫିସର କୌଣସି କର୍ତ୍ତୃପକ୍ଷଙ୍କର କୌଣସି ସୂଚନା ଅଛି କି, ଯେଉଁ ଆୟକର ଫାଙ୍କି ଅଭିଯୋଗ ଆସିଛି ତାପରେ ବର୍ତ୍ତମାନ ରେଡ୍ ଚାଲୁଛି?
ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି କି ଯୋଉ ତାଙ୍କର ଯୋଉ କମ୍ପାନୀର ଯୋଉ ମାନେ ଉଚ୍ଚ କର୍ତ୍ତୃପକ୍ଷ ହୁଅନ୍ତୁ, ତାପରେ ଅନ୍ୟ କର୍ମଚାରୀ ମାନେ, ସମସ୍ତଙ୍କର ମୋବାଇଲ ସୁଇଚ ଅଫ୍ ଅଛି। ଆଉ ତଳିଆ ଯୋଉମାନେ କର୍ମଚାରୀ ଅଛନ୍ତି, ସେମାନଙ୍କର ମଧ୍ୟ ମାନେ ମୋବାଇଲ ସୁଇଚ ଅଫ୍ ଅଛି, କିନ୍ତୁ କାହା ସହିତ କିଛି ଯୋଗାଯୋଗ ହେଇପାରୁନି। ଯେହେତୁ ଯୋଗାଯୋଗ ହେଇପାରୁନି, ତ କୌଣସି ସମ୍ପୂର୍ଣ୍ଣ ତଥ୍ୟ ଏଯାବତ ଆସୁନି। କିନ୍ତୁ ଯାହା ବାହାରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କ କହିବା କଥା କି ଆୟକର ଯାଞ୍ଚ ହଉଛି। ତା ସହିତ ତାଙ୍କର ଯୋଉ ତିନୋଟି ଗାଡି ସେ ଯିବାର ଦେଖିଛନ୍ତି ଯେ ତିନୋଟି ଗାଡି ଭିତରେ ଯୋଉ କମ୍ପାନୀ ଭିତରେ ପଶି ଯାଞ୍ଚ କରୁଥିବା ଜଣାପଡୁଛି।
ଇଏ ସ୍ୱାଭାବିକ ପ୍ରକ୍ରିୟା, ଯେତେବେଳେ ଆୟକର ବିଭାଗର ଚଢ଼ାଉ ଚାଲେ ସେତେବେଳେ ସମ୍ପର୍କ ହୋଇପାରେ ନାହିଁ। କମ୍ପାନୀ ଫାଲକନ ମେରାଇନ୍ ଏକ୍ସପୋର୍ଟ କମ୍ପାନୀର ବର୍ତ୍ତମାନ ଆୟକର ଚଢ଼ାଉ ଚାଲିଛି। ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଏହି ଆୟକର ବିଭାଗର ଚଢ଼ାଉ ଚାଲିଛି। ବାଲେଶ୍ୱରର କନ୍ତାପଡ଼ା ନିକଟରେ ରହିଥିବା ଫାଲକନ ଏକ୍ସପୋର୍ଟ ମେରାଇନ୍ ଏକ୍ସପୋର୍ଟର ପ୍ଲାଣ୍ଟରେ ବର୍ତ୍ତମାନ ଚଢ଼ାଉ ଚାଲିଛି।